ମୋର ନାମରେ ଘୋଡ଼ା ଅଛି, କିନ୍ତୁ ମୁଁ ଦୌଡ଼ିପାରେ ନାହିଁ। ମୁଁ ପାଣି ତଳେ ରହେ। ମୁଁ ପହଁରେ, କିନ୍ତୁ ମୁଁ ଏତେ ଧୀର ଯେ ମୁଁ ଏକ ଘଣ୍ଟାରେ କେବଳ 5 ଫୁଟ ଗତି କରିପାରେ। ମୋର ନାମ ଏକ ପୁରାତନ ଗ୍ରୀକ୍ ଶବ୍ଦ ହିପ୍ପୋକ୍ୟାମ୍ପସରୁ ଆସିଛି, ଯାହାର ଅର୍ଥ ହେଉଛି ଘୋଡ଼ା ଓ ସମୁଦ୍ର ରାକ୍ଷସ। କିନ୍ତୁ ମୁଁ ଏକ ମାଛ, ରାକ୍ଷସ ନୁହେଁ। ଦ୍ୱନ୍ଦ୍ୱରେ ପଡ଼ିଗଲ? ମୁଁ ଏକ ସମୁଦ୍ର ଘୋଡ଼ା। ମୁଁ ଗୋଟିଏ ମାଛ, ଯାହାର ମୁଣ୍ଡଟି ଘୋଡ଼ା ପରି ଓ ଅନେକ ସ୍ୱତନ୍ତ୍ର ବିଶେଷତା ମାନ ରହିଛି। ମୁଁ ପାଣି ତଳେ ରହେ। ମୁଁ ସାରା ପୃଥିବୀରେ ଅଗଭୀର ଜଳ, ଉଷ୍ଣ ଓ ଟ୍ରପିକାଲ ଜଳରେ ବାସ କରେ। ଆମେ କୋରାଲ ରିଫ୍ ଏବଂ ସମୁଦ୍ର ଘାସ ପରି ବାସସ୍ଥାନରେ ବୃଦ୍ଧି ପାଇଥାଉ। ଆମର 40ରୁ ଅଧିକ ପ୍ରଜାତି ଅଛି। ମୋର ଲମ୍ବ ମାତ୍ର 2 ସେଣ୍ଟିମିଟରରୁ 30 ସେଣ୍ଟିମିଟର। ମୋର ଶରୀର ଅସ୍ଥି ପ୍ଲେଟ୍ ଦ୍ୱାରା ଆଚ୍ଛାଦିତ। ଏହା ମୋତେ ଶିକାରୀଙ୍କଠାରୁ ରକ୍ଷା କରିଥାଏ। ଅନ୍ୟ ମାଛମାନଙ୍କ ଭଳି ନୁହେଁ। ମୋର ସାପ ଭଳି ଏକ ଲମ୍ବା ଲାଞ୍ଜ ଅଛି, ଯାହା ପାଣି ତଳେ ଥିବା ଜିନିଷଗୁଡ଼ିକୁ ଧରିପାରେ। ତୁମେ ଜାଣିଛ କି ମୁଁ ମୋର ଆଖିକୁ ଏହିପରି ବୁଲାଇ ପାରିବି କି? ମୁଁ ଏକା ସାଙ୍ଗରେ ମୋ ସାମ୍ନାରେ ଓ ମୋ ପଛରେ ଥିବା ଜିନିଷଗୁଡ଼ିକୁ ଦେଖିପାରିବି। ଆମେ ସମସ୍ତେ ବହୁତ ଧୀର ସନ୍ତରଣକାରୀ। ଆମେ ସାଧାରଣତଃ ଆମ ପିଠିରେ ଏବଂ ମୁଣ୍ଡର ପଛରେ ଡେଣା ବ୍ୟବହାର କରି ଏକ ସିଧା ଅବସ୍ଥାରେ ପହଁରୁ। ତୁମେ ପ୍ରାୟତଃ ଆମକୁ ପ୍ରବାଳ, ସାମୁଦ୍ରିକ ଗୁଳ୍ମ ବା ସାମୁଦ୍ରିକ ଘାସ ଭଳି ସ୍ଥିର ବସ୍ତୁରେ ଲାଙ୍ଗୁଡ଼କୁ ଗୁଡ଼ାଇ ରଖିଥିବା ଅବସ୍ଥାରେ ଦେଖିବାକୁ ପାଇବ। ମୋତେ ଆମ ବିଷୟରେ ସବୁଠାରୁ ଆଶ୍ଚର୍ଯ୍ୟଜନକ ତଥ୍ୟ କହିବାକୁ ଦିଅ। ତୁମେ ଜାଣିଛ କି ସମଗ୍ର ଜୀବଜଗତରେ ଆମେ ସମୁଦ୍ର ଘୋଡ଼ାମାନେ ଅତି ସ୍ୱଳ୍ପ ପ୍ରକାରର, ଯେଉଁଠି ପୁରୁଷ ସଦସ୍ୟମାନେ ପିଲାଙ୍କୁ ଜନ୍ମ ଦିଅନ୍ତି। ପୁରୁଷ ଏବଂ ମହିଳା ସମୁଦ୍ର ଘୋଡ଼ାମାନେ ସେମାନଙ୍କ ସାଥୀ ବାଛିବା ବେଳେ କିଛି ଦିନ ଧରି ନାଚନ୍ତି। ମିଳନ ସମୟରେ ମହିଳା ସମୁଦ୍ର ଘୋଡ଼ା ପୁରୁଷ ସମୁଦ୍ର ଘୋଡ଼ାର ମୁଣିରେ ପାଖାପାଖି 1500 ପର୍ଯ୍ୟନ୍ତ ଅଣ୍ଡା ଦେଇଥାଏ। ଶିଶୁ ସମୁଦ୍ର ଘୋଡ଼ା ଜନ୍ମ ହେବା ପର୍ଯ୍ୟନ୍ତ ପୁରୁଷ ସମୁଦ୍ର ଘୋଡ଼ା 9ରୁ 45 ଦିନ ପର୍ଯ୍ୟନ୍ତ ଅଣ୍ଡାକୁ ଧରି ରଖିଥାଏ। ଏକା ସମୟରେ 1500 ଶିଶୁ ସମୁଦ୍ର ଘୋଡ଼ା, କେତେ ଅଧିକ ନା? କିନ୍ତୁ ତାହା ନୁହେଁ। ଦୁର୍ଭାଗ୍ୟବଶତଃ ଖୁବ୍ କମ୍ ଶିଶୁ ସମୁଦ୍ର ଘୋଡ଼ା ବୟସ୍କ ହେବା ପାଇଁ ଶିକାରୀଙ୍କଠାରୁ ବଞ୍ଚନ୍ତି। ଯଦିଓ ପର୍ଯ୍ୟାପ୍ତ ତଥ୍ୟ ନାହିଁ, କୋରାଲ ରିଫ୍ ଏବଂ ସମୁଦ୍ର ଘାସ ନଷ୍ଟ ହେତୁ ଆମର ଜନସଂଖ୍ୟା ମଧ୍ୟ ହ୍ରାସ ପାଉଛି। ଆମର ଜୀବନ ବିପଦପୂର୍ଣ୍ଣ, କାରଣ ମଣିଷମାନେ ଆମକୁ ଏସୀୟ ପାରମ୍ପରିକ ଔଷଧ ତିଆରି କରିବା ପାଇଁ ବ୍ୟବହାର କରନ୍ତି କିମ୍ବା ସ୍ମୃତିଚିହ୍ନ ପାଇଁ ଆମକୁ ହତ୍ୟା କରନ୍ତି। ଏହିଭଳି କିଛି ସ୍ମରଣିକା ବା ଔଷଧ କିଣ ନାହିଁ, ଆଉ ଆମକୁ ସୁରକ୍ଷା ଦିଅ। ଆମକୁ ଏହି ଗ୍ରହରେ ଖୁସିରେ ବଞ୍ଚିବାକୁ ଦିଅ।